ଜଟାବାଲ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କୁ ହଜରତ ମହମ୍ମଦଙ୍କ ଜନ୍ମ ଦିବସ ଉପଲକ୍ଷେ ଜଟାବାଲ ଅଞ୍ଜୁମନ ଇସଲାମିଆ କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଡାବୁଗାଁ ସ୍ଥିତ ପୋଲିସ କର୍ମଚାରୀମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ଜଟାବାଲ ଅଞ୍ଜୁମନ ଇସଲାମିଆ କମିଟି ତରଫରୁ ଧନ୍ୟବାଦ ଅର୍ପଣ।
ଦୁନିଆରେ ଯେତେବେଳେ ସାମାଜିକ ଓ ସାଂସାରିକ ସଙ୍କଟ ଦେଖାଦେଇଥିଲା, ସେତେବେଳେ ମହାପୁରୁଷ ହଜରତ ମୁହମ୍ମଦ ଜନ୍ମଗ୍ରହଣ କରିଥିଲେ। ଆଲ୍ଲାହଙ୍କ ଇଚ୍ଛାରେ ଭୂପୃଷ୍ଠରେ ଅବତରଣ କରି ଇସଲାମ ଧର୍ମର ପ୍ରଚାର କରିଥିଲେ। ପ୍ରଫେଟ ମହମ୍ମଦ ସଭିଙ୍କ ମଧ୍ୟରେ ପ୍ରେମ, ମୈତ୍ରୀ, ଶାନ୍ତି ଏବଂ ପ୍ରଗତିର ଭାବନା ଜାଗ୍ରତ କରିଥିଲେ ମହାପୁରୁଷ ମହମ୍ମଦ। ହଜରତ ମହମ୍ମଦଙ୍କ ଏହି ବାର୍ତ୍ତାକୁ ଗ୍ରହଣ କରି ଇସଲାମ ଧର୍ମକୁ ଆଗରେ ନେଇଛନ୍ତି ପୃଥିବୀବାସୀ। ତେଣୁ ତାଙ୍କରି ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଆଜି ସାରା ଦୁନିଆ ମହା ଆଡମ୍ବରରେ ପାଳନ କରୁଛି ମହମ୍ମଦଙ୍କ ଜନ୍ମ ଜୟନ୍ତୀ। ମହମ୍ମଦ ସାହେବଙ୍କ ଆଜିର ଏହି ପବିତ୍ର ଜନ୍ମ ଜୟନ୍ତୀ ଇଦ୍ ମିଲାଦୁନ୍ ନବୀକୁ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଜଟାୱାଲ ଗ୍ରାମରେ ମଧ୍ୟ ଖୁବ୍ ରଙ୍ଗାରଙ୍ଗରେ ପାଳନ କରାଯାଇଛି। ଜଟାୱାଲ ଜାମା ମସଜିଦରୁ ବାହାରିଥିଲା ଏହି ଜୁଲୁସ ଶୋଭାଯାତ୍ରା ଏବଂ ଜଟାୱାଲର ପ୍ରତ୍ୟେକ ସାହି ପରିକ୍ରମା କରିଥିଲେ ମୁସଲିମ ଶ୍ରଦ୍ଧାଳୁ। ଜଟାୱାଲ ଗ୍ରାମ ହେଉଛି ଭାଇଚାରାର ସହର। ଏହି ବିଶାଳ ଶୋଭାଯାତ୍ରାରେ ସମସ୍ତ ସମ୍ପ୍ରଦାୟର ଲୋକ ସାମିଲ ହୋଇଥିଲେ ଏବଂ ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ମୋତିରାମ ନାୟକ ଯୋଗଦେଇ ମୁସଲିମ ସମ୍ପ୍ରଦାୟକୁ ଉତ୍ସାହିତ କରିଥିଲେ। ଆଜିର ଏହି ଶୋଭାଯାତ୍ରାକୁ ପରିଚାଳନା କରିଥିଲେ ଜଟାୱାଲ ଜାମା ମସଜିଦର ଇମାମ ମୁଫ୍ତି ଫିରୋଜ ଆଲମ ରଜବୀ, ସଭାପତି ଅବଦୁଲ ଦରବେଶ, ଉପସଭାପତି ଶେଖ ଆକବର ହୁସେନ, କୋଷାଧ୍ୟକ୍ଷ ଅବଦୁଲ ଜାହାଙ୍ଗୀର, ସମ୍ପାଦକ ସୌକତ ଅଲିଙ୍କ ସମେତ କମିଟିର ସମସ୍ତ ସଦସ୍ୟଙ୍କ ସହଯୋଗ କ୍ରମେ ସୁରୁଖୁରୁରେ ଆଜିର ଏହି କାର୍ଯ୍ୟକ୍ରମ ସମାପନ ହୋଇଥିଲା। ଏହି ବିଶାଳ ରାଲିକୁ ନିୟନ୍ତ୍ରଣ ପାଇଁ ଡାବୁଗାଁ ପୁଲିସ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା କରାଯାଇଥିଲା।
ସର୍ବପ୍ରଥମେ ସମସ୍ତଙ୍କୁ ଇଦ୍ ମିଲାଦୁନ୍ନବୀ ମୁବାରକ। ମୁଁ ସଭାପତି ଆଞ୍ଜୁମାନ ଜଟାବାଲ, ଜଟାବାଲର ସମସ୍ତ ଗ୍ରାମବାସୀଙ୍କୁ ଇଦ୍ ମିଲାଦୁନ୍ନବୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଓ କାମନା କରୁଛି କି ଆମେ ସମସ୍ତେ ସୁଖ ଶାନ୍ତିରେ ରହିବୁ ଆଉ ସମସ୍ତଙ୍କର ମନସ୍କାମନା ପୂରଣ ହେଉ, ଏହା ମୁଁ ଦୁଆ କରୁଛି ଆଲ୍ଲାହଙ୍କ ପାଖରେ।
ଏହି ହଜରତ ମହମ୍ମଦଙ୍କ 1500ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ସମଗ୍ର ବିଶ୍ୱବାସୀଙ୍କୁ ଅଞ୍ଜୁମନ ଇସଲାମିଆ କମିଟି ଜଟାବାଲ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। ଧନ୍ୟବାଦ।
अस्सलामु अलैकुम वरहमतुल्लाहि ताला वबरकातुहू। बिस्मिल्लाहिर्रहमानिर्रहीम। वअम्मा बिनिअमति रब्बिका फ़हद्दिस। अल्लाह रब्बुल इज़्ज़त कलाम बलागत में इरशाद फरमाता है, अपने रब की नियामत का खूब खूब चर्चा करो। आज नबी करीम सल्लल्लाहु ताला अलैहि वसल्लम की 1500 साला जश्न ईद मिलादुन्नबी सल्लल्लाहु ताला अलैहि वसल्लम है। जटाबाल के खुश अकीदा मुसलमानों ने उसकी मुनासिबत से सरकार दो आलम सल्लल्लाहु अलैहि वसल्लम का जश्न मनाया और जुलूस निकाल करके पूरे आलम को ये पैगाम दिया कि आज के दिन हमारे नबी सल्लल्लाहु ताला वसल्लम इस दुनिया में तशरीफ़ लाए, जिन्होंने हमें इंसानियत का दर्स दिया, अमन व शांति का दर्स दिया और हमें ज़िंदगी गुजारने का सलीका सिखाया। धन्यवाद।
Bureau report, Times One Odia.